ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁନ୍ 24 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ ରାଜ୍ୟରେ ସ୍ୱାଭାବିକ ସ୍କୁଲ। ଏଣିକି ରାଜ୍ୟରେ ସ୍ୱାଭାବିକ ଭାବରେ ଚାଲିବ ସ୍କୁଲ। ପାଗ ବଦଳିଥିବାରୁ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି। ଏ ନେଇ ବଡ଼ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଜିଠାରୁ ସାରା ରାଜ୍ୟରେ ସ୍ୱାଭାବିକ ଭାବରେ ଚାଲିବ ସ୍କୁଲ। ପୂର୍ବ ଭଳି ସକାଳ 10ଟାରୁ ସ୍କୁଲ ଖୋଲାଯିବ। ଏନେଇ ମନ୍ତ୍ରୀ କହିଛନ୍ତି, ମୌସୁମୀ ବର୍ଷା ସ୍ୱାଭାବିକ ହୋଇଥିବାରୁ ସ୍କୁଲ ସ୍ୱାଭାବିକ କରିବାକୁ ଏବେ କୌଣସି ସମସ୍ୟା ନାହିଁ। ତେଣୁକରି ଆଜିଠାରୁ ଜୁନ୍ 24 ତାରିଖ ସୋମବାର ଠାରୁ ପୁରା ରାଜ୍ୟରେ 10ଟାରୁ ସ୍କୁଲ ଚାଲିବ। ଆଉ ସକାଳ ସ୍କୁଲ କିମ୍ବା ଆଉ ଛୁଟି ବୃଦ୍ଧି କରାଯିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ସୁଭଦ୍ରା ଯୋଜନାରେ ଓଡ଼ିଶାର ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର। ଏନେଇ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ କହିଛନ୍ତି, ସୁଭଦ୍ରା ଯୋଜନା ରାଜ୍ୟ କ୍ୟାବିନେଟରେ ଅନୁମୋଦନ ଲାଭ କରିବା ପରେ ଏବେ ଫିଲ୍ଡିଂ ଟେଷ୍ଟ କରାଯାଉଛି। ଆଗାମୀ 100 ଦିନ ମଧ୍ୟରେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ନିଷ୍ପତ୍ତି ଅନୁସାରେ ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ସ୍କିମ୍। ଆଗାମୀ 2 ବର୍ଷ ଭିତରେ ଏହି ଟଙ୍କା ମହିଳାମାନେ ନିଜ ନିଜର ଘରର ଆବଶ୍ୟକତା ଲାଗି ବ୍ୟୟ କରିବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ଘୋଷଣା କରିଛନ୍ତି। ଶ୍ରୀମନ୍ଦିରରେ ନିଯୁକ୍ତି ହେବେ ସ୍ଥାୟୀ ପ୍ରଶାସକ। ଏନେଇ ସରକାରଙ୍କ ତରଫରୁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ସେ କହିଛନ୍ତି। ଆସନ୍ତା 3 ମାସ ମଧ୍ୟରେ ସରକାରଙ୍କର ପ୍ରଥମ 100 ଦିନର ଏଜେଣ୍ଡାରେ ସ୍ଥାୟୀ ପ୍ରଶାସକ ନିଯୁକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ନୀତିକାନ୍ତିଠାରୁ ଆରମ୍ଭ କରି ଦର୍ଶନ ପର୍ଯ୍ୟନ୍ତ ଅନେକ କଥାକୁ ଶୃଙ୍ଖଳିତ କରିବାକୁ ଯେଉଁ ସବୁ ଯୋଜନା ତିଆରି ହୋଇଛି, ଏସବୁକୁ ଅନୁଧ୍ୟାନ କରିବାକୁ ଜଣେ ସ୍ଥାୟୀ ପ୍ରଶାସକ ନିହାତି ଆବଶ୍ୟକ। ଶ୍ରୀମନ୍ଦିର ସ୍ଥାୟୀ ପ୍ରଶାସକ ନିଯୁକ୍ତିକୁ ନେଇ ମାନ୍ୟବର କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 26 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଫଳରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 20ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 26 ତାରିଖ ଅର୍ଥାତ୍ ବୁଧବାରଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର 30ଟି ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ପାଗ ଅନୁକୂଳ ଥିବାରୁ ମୌସୁମୀ ସକ୍ରିୟ ହେବା ସହିତ ଆଗାମୀ 4 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନବୀନଙ୍କୁ ଘାରିଛି ବିଜେଡି ଭାଙ୍ଗିବା ଭୟ। ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳ ଭିତରେ ଅସନ୍ତୋଷ କୁହୁଳୁଛି। ଦଳର ବରିଷ୍ଠ ନେତା ସାମ୍ନାକୁ ଆସି ବିରୋଧ ପ୍ରଦର୍ଶନ କରୁଛନ୍ତି। ସହଜରେ ଗ୍ରହଣ କରି ପାରୁନାହାନ୍ତି ପରାଜୟ। କିନ୍ତୁ ଯୁବ ଓ ଛାତ୍ର ନେତାମାନେ ଖୋଲାଖୋଲି ଭାବରେ ବିଷୋଦ୍ଗାର କରିବା ଆରମ୍ଭ କରିଛନ୍ତି। ଏହି ଖବର ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ଜାଣିବା ପରେ ପୁଣି ଥରେ ଦଳକୁ ଏକଜୁଟ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ନିର୍ବାଚନର ପରାଜୟ ପରେ ବିଜେଡି ସୁପ୍ରିମୋଙ୍କୁ ଘାରିଛି ଦଳ ଭାଙ୍ଗିଯିବାର ଭୟ। ପରବର୍ତ୍ତୀ ଖବର, ବିସ୍ଥାପିତଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ହୀରାକୁଦରୁ ବିସ୍ଥାପିତ ହୋଇଥିବା ସ୍ଥାନୀୟ ଲୋକମାନଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବ। ଡିସି ପଟ୍ଟା ପାଇଥିବା ବିସ୍ଥାପିତଙ୍କୁ ସ୍ଥାୟୀ ପଟ୍ଟା ମିଳିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଡିସେମ୍ବର ସୁଦ୍ଧା ସବୁ ସରକାରୀ ବିଭାଗକୁ ଜମି ଦିଆଯିବ। ଏନେଇ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, 5 କଂଗ୍ରେସ କର୍ମୀ ବହିଷ୍କୃତ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ମାମଲାରେ କାର୍ଯ୍ୟାନୁଷ୍ଠାନ। ଶୃଙ୍ଖଳା ଭାଙ୍ଗିବା ଅଭିଯୋଗରେ 5 ଜଣ କଂଗ୍ରେସ କର୍ମକର୍ତ୍ତାଙ୍କୁ ବହିଷ୍କାର କରିଛି ଦଳ। 5 ଜଣଙ୍କୁ 6 ବର୍ଷ ପର୍ଯ୍ୟନ୍ତ କଂଗ୍ରେସରୁ ବହିଷ୍କାର କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସୂଚନା ଅନୁସାରେ, ଗତ ଜୁନ୍ 21 ତାରିଖରେ କଂଗ୍ରେସ ଭବନରେ ଚାମ୍ବରରେ ବସିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଏହି ସମୟରେ ତାଙ୍କୁ କାଳିମାଡ଼ କରିଥିଲେ ବିଦ୍ରୋହୀ କଂଗ୍ରେସ କର୍ମୀ। ଶରତ ପଟ୍ଟନାୟକଙ୍କୁ କାଳିମାଡ଼ କରିବା ସହିତ ତାଙ୍କ ବିରୋଧରେ କିଛି ନାରାବାଜି କରୁଥିବା ଯୁବକମାନେ ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ତାରିଣୀ ପୀଠ ପାଇଁ 50 କୋଟି ଟଙ୍କା ଘୋଷଣା। ଘଟଗାଁ ମା ତାରିଣୀ ମନ୍ଦିର ପାଇଁ ଆଉ 50 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ଏନେଇ ଗତକାଲି ଘୋଷଣା କରିଛନ୍ତି।
ଗସ୍ତର ପ୍ରଥମ ଦିନରେ ଘଟଗାଁ ଯାଇ ମା ତାରିଣୀଙ୍କ ଦର୍ଶନ କରିଛନ୍ତି। ମାଙ୍କ ଦର୍ଶନ ପରେ ମନ୍ଦିରର ଉନ୍ନତି ପାଇଁ ଆଉ 50 କୋଟି ଟଙ୍କା ଘୋଷଣା କରିଛନ୍ତି ସିଏମ୍। ଏବେ 50 କୋଟି ଟଙ୍କାର କାମ ଏଠାରେ ଚାଲିଛି। ଆଉ 50 କୋଟି ଟଙ୍କା ଖର୍ଚ୍ଚରେ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯିବ। ଏହା ସହିତ ତାରିଣୀ ପୀଠକୁ ଜାତୀୟ ମାନ୍ୟତା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 3100 ଟଙ୍କାରେ ଧାନ ବିକିବାକୁ ଚାଷୀଙ୍କ ଅପେକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୋରାପୁଟ କୃଷକ କଲ୍ୟାଣ ମଞ୍ଚ ଲେଖିଥିବା ଚିଠିରେ କୁହାଯାଇଛି, ଖରିଫ ଋତୁରେ ସରକାର ଘୋଷଣା କରିଥିବା ଧାନର ମୂଲ୍ୟ 3100 ଟଙ୍କା କରାଯାଉ। ରବି ଋତୁରେ ବି ପ୍ରଦାନ କରିବାକୁ ଅନୁରୋଧ କରିଛି ମଞ୍ଚ। ନିକଟରେ କେନ୍ଦ୍ର ସରକାର ଖରିଫ ଋତୁ ପାଇଁ ଧାନର ଏମ୍ଏସ୍ପି 2300 ଟଙ୍କାକୁ ବୃଦ୍ଧି କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର 3100 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଅତିରିକ୍ତ 800 ଟଙ୍କା ବୋନସ ଆକାରରେ ପ୍ରଦାନ କରିବେ ରାଜ୍ୟ ସରକାର। ତେଣୁ ବିଜେପିର ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଧାନର ମୂଲ୍ୟ 3100 ଟଙ୍କା କରିବାକୁ ଏବେ ଅନୁରୋଧ କରୁଛନ୍ତି ଚାଷୀକୂଳ। ପରବର୍ତ୍ତୀ ଖବର, ଅଲାରନାଥ ମନ୍ଦିରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସ୍ନାନବେଦୀରେ ସ୍ନାନ କରିବା ପରେ ଶ୍ରୀଜୀଉଙ୍କୁ ଏବେ ଜ୍ୱର। 15 ଦିନ ଧରି ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା। ତେବେ ଆଜିଠାରୁ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମଗିରିର ଅଲାରନାଥଙ୍କ ପୀଠ। ସେପଟେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ଏବେ ପଟିଦିଅ। ଶ୍ରୀକ୍ଷେତ୍ରରେ ଆଉ ହେବ ନାହିଁ ଗହଳ ଚହଳ, ଶୁଭିବ ନାହିଁ ଆଉ ଜୟ ଜଗନ୍ନାଥ ଧ୍ୱନି। ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିବା ପରେ ଏବେ ଚତୁର୍ଦ୍ଧାମୂର୍ତ୍ତି ଜ୍ୱରରେ ପୀଡ଼ିତ ଅଛନ୍ତି। ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ସେବା। ଏପଟେ ଅଲାରନାଥ ପୀଠରେ ଏବେ ବଢ଼ିଛି ଭକ୍ତଙ୍କ ଭିଡ଼। ପରବର୍ତ୍ତୀ ଖବର, ଭାଙ୍ଗି ଯାଇପାରେ କେନ୍ଦ୍ରାପଡ଼ାର ପୌର ପରିଷଦ। ଓଡ଼ିଶାର ସର୍ବପୁରାତନ ପୌର ସଂସ୍ଥା ହେଉଛି କେନ୍ଦ୍ରାପଡ଼ା ପୌର ପରିଷଦ। ତେବେ ଏହି ପୌର ପରିଷଦକୁ ଭାଙ୍ଗି ଦେବାକୁ 14 କାଉନସିଲର ଗୁପ୍ତ ବୈଠକ କରୁଛନ୍ତି। ଗୁପ୍ତ ବୈଠକଟି କେନ୍ଦ୍ରାପଡ଼ାର ଏକ ହୋଟେଲରେ। ତେବେ ହୋଟେଲ ମାଲିକଙ୍କ ଭାଇ ମଧ୍ୟ ଜଣେ କାଉନସିଲର ଅଛନ୍ତି ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାର ପୌର ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରି ପୌର ପରିଷଦକୁ ଭାଙ୍ଗି ଦେବାକୁ ଏକ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହି ଗୁପ୍ତ ବୈଠକରେ ନେତୃତ୍ୱ ନେଇଥିଲେ ଜଣେ ପୂର୍ବତନ କାଉନସିଲରଙ୍କ ପୁଅ। ପରବର୍ତ୍ତୀ ଖବର, ଗୋ ସମ୍ପଦ ପାଇଁ କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ ତୁଳସୀଡିଆ ଗାଁରେ ବିଦ୍ୟୁତ ଆଘାତରେ 6 ଗୃହପାଳିତ ଗାଈ, ବଳଦ ଏବଂ ବାଛୁରୀଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ଗୋ ସମ୍ପଦର ମାଲିକଙ୍କୁ କ୍ଷତିପୂରଣ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଇଆରସିର ନିୟମ ଅନୁସାରେ ଏହି ମାମଲାରେ ମାଲିକମାନଙ୍କୁ କ୍ଷତିପୂରଣ ମିଳିବା ଆବଶ୍ୟକତା ରହିଛି। ନିୟମ ଅନୁସାରେ ଗାଈ ମାଲିକଙ୍କୁ 30,000, ବଳଦ ମାଲିକଙ୍କୁ 25,000, ବାଛୁରୀ ମାଲିକଙ୍କୁ 16,000 ଟଙ୍କା ସହାୟତା ମିଳିବ। ଫଳରେ 6ଟି ପ୍ରାଣୀଙ୍କର ପ୍ରାଣହାନି ଯୋଗୁଁ ମାଲିକଙ୍କୁ ସମୁଦାୟ 1,47,000 ଟଙ୍କା ସହାୟତା ମିଳିବ। ପରବର୍ତ୍ତୀ ଖବର, ଖଡ଼ଗେଙ୍କୁ ଭେଟିଲେ 6 ବିଧାୟକ। ବିଧାନସଭାରେ କିଏ ହେବ କଂଗ୍ରେସର ବିଧାୟକ ଦଳ ନେତା, ଏହାର ଉପରେ କୌଣସି ଚିତ୍ର ଏବେ ସାମ୍ନାକୁ ଆସିନାହିଁ। ଏହାରି ମଧ୍ୟରେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ଦଳର 6 ଜଣ ବିଧାୟକ। ତେବେ ଓଡ଼ିଶାରେ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଧାୟକମାନଙ୍କ ସହିତ 1 ଟୁ 1 ଆଲୋଚନା କରି ରିପୋର୍ଟ ଦିଲ୍ଲୀ ପଠାଇଛନ୍ତି। ଏଆଇସିସି ଏ ସମ୍ପର୍କରେ ନିଷ୍ପତ୍ତି ନେବ। ପରବର୍ତ୍ତୀ ଖବର, ମାମଲା ରୁଜୁ କଲା ସିବିଆଇ। ନିଟ୍ ୟୁଜି 2024 ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗକୁ ନେଇ ମାମଲା ରୁଜୁ କଲା ସିବିଆଇ। କେନ୍ଦ୍ର ସରକାର ଏହି ମାମଲାରେ ତଦନ୍ତ ଭାର ସିବିଆଇକୁ ଦେବା ପରେ ରବିବାର ଦିନ ମାମଲା ରୁଜୁ ହୋଇଛି। ସୂଚନା ଥାଉ କି ମେ 5 ତାରିଖରେ 4750 କେନ୍ଦ୍ରରେ ପାଖାପାଖି 24 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ଜୁନ୍ 4 ତାରିଖରେ ପରୀକ୍ଷା ଘୋଷଣା କରାଯାଇଥିଲା। ପ୍ରକୃତ ତାରିଖର 10 ଦିନ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇଥିଲା। ଏହାର ଦିନକ ପରେ ବିହାରରେ ନିଟ୍ ୟୁଜି ପେପର ଲିକ୍ ହେବା ଜଣାପଡ଼ିଥିଲା। ତେବେ ପାଟନା ପୋଲିସ 4 ଜଣ ପରୀକ୍ଷାର୍ଥୀଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଆଷାଢ଼ରେ ମାଟି ଫାଟି ଆଁ କରିଛି, ଶୁଖିଲା ପଡ଼ିଛି ଜଳଭଣ୍ଡାର। ରାଜ୍ୟରେ ଲୁଚକାଳି ଖେଳୁଛି ମୌସୁମୀ। ଚଳିତ ବର୍ଷ ଏପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ତୁଳନାରେ 39% କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଫଳରେ ଏବେ ଶୁଖିଲା ପଡ଼ିଛି ଜଳଭଣ୍ଡାର। ରାଜ୍ୟରେ ଏପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ତୁଳନାରେ 39% କମ୍ ବର୍ଷା ରେକର୍ଡ ହୋଇଛି। ଆଗକୁ ବଡ଼ ବର୍ଷା ନହେଲେ ଜଳ ସଙ୍କଟ ଉତ୍କଟ ହେବା ନେଇ ଆଶଙ୍କା ଉପୁଜିଛି। ପରବର୍ତ୍ତୀ ଖବର, ମିଳିବ ସୋଲାର ଯୋଜନାରେ ଲକ୍ଷେ ଟଙ୍କାର ଫାଇଦା।
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ସହିତ ବଡ଼ ଖବର ଏବେ ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଗ୍ରହଣ କରୁଥିବା ସବସିଡି ଉପରେ ଅତିରିକ୍ତ ସବସିଡି ପ୍ରଦାନ କରିବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ସରକାର। ତେବେ ଏହି ଅତିରିକ୍ତ ସୁବିଧା ସରକାର ଏହି ଅତିରିକ୍ତ ସବସିଡି କେବଳ ଉତ୍ତରପ୍ରଦେଶର ନାଗରିକମାନଙ୍କୁ ମିଳିବ। ଏହି ପୋଷ୍ଟରେ କୁହାଯାଇଛି କି, ସାଧାରଣ ଲୋକମାନଙ୍କୁ ବିଦ୍ୟୁତ ବିଲ୍ ଅପେକ୍ଷା ଆଶ୍ୱସ୍ତି ଯୋଗାଇବାକୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ଯୋଜନା ଚାଲିଛି। ତେବେ ଏହି ଯୋଜନାରେ ଲକ୍ଷ୍ୟ ହେଉଛି 1 କୋଟି ଘର ଛାତ ଉପରେ ସୌର ପ୍ୟାନେଲ ଲଗାଇବା, ଯାହା ମାଗଣା ବିଦ୍ୟୁତ ସେବା ଯୋଗାଇବ। ଆଉ ଏହି ଯୋଜନା ଅଧୀନରେ ଯଦି ଆପଣ ନିଜ ଘରର ଛାତ ଉପରେ ସୌର ପ୍ୟାନେଲ ଲଗାଉଛନ୍ତି, ତେବେ ସରକାର ହିତାଧିକାରୀମାନଙ୍କୁ ବିଭିନ୍ନ ବର୍ଗରେ 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଦେବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିବ ମାଗଣା 5 ଲକ୍ଷ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମୟ ସମୟରେ ନୂଆ ଅପଡେଟ୍ ଆସିଥାଏ। ତେବେ ଏହାରି ମଧ୍ୟରେ ଆଉ ଏକ ନୂଆ ଅପଡେଟ୍ ଜାରି ହୋଇଛି। ଓଡ଼ିଶା ସରକାର 5 ଲକ୍ଷ ଘର ପାଇଁ କେନ୍ଦ୍ରକୁ ମାଗିଛନ୍ତି। 5 ଲକ୍ଷ ଘର ପାଇଁ ବଜେଟରେ ଆବଣ୍ଟନ କରାଯାଉ ବୋଲି କନକବର୍ଦ୍ଧନ ସିଂଦେଓ କହିଛନ୍ତି। ଓଡ଼ିଶାରେ ନୂତନ ସହର ବିକାଶ ପାଇଁ ମଧ୍ୟ କେନ୍ଦ୍ରର ସହାୟତା ଲୋଡ଼ାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରାକ୍ ବଜେଟ୍ ବୈଠକରେ ଏନେଇ ଓଡ଼ିଶା ସରକାରଙ୍କ ତରଫରୁ ଦାବି ରଖାଯାଇଛି। କେନ୍ଦ୍ର ସରକାରଙ୍କର ଆଗରେ 5 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଘର ଯୋଗାଇ ଦେବାକୁ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ଟି-20 ମୁକାବିଲାରେ ଭାରତ ଅଷ୍ଟ୍ରେଲିଆ ଫାଇଟ୍। ଆଫଗାନିସ୍ତାନ ଗତକାଲି ଟି-20 ବିଶ୍ୱକପ୍ କ୍ରିକେଟରେ ବିରାଟ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆକୁ 21 ରନରେ ପରାସ୍ତ କରି ବିଶ୍ୱକପ୍ କ୍ରିକେଟରେ ବଡ଼ ଝଡ଼ ସୃଷ୍ଟି କରିଛି। ଅନ୍ୟପଟେ ଆଜି ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଭାରତକୁ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ପଡ଼ିବ। ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଟି-20 ବିଶ୍ୱକପରେ ରୋମାଞ୍ଚକର ହୋଇଛି ସୁପର 8 ମୁକାବିଲା। ଆଫଗାନିସ୍ତାନ ଅଷ୍ଟ୍ରେଲିଆକୁ ହରାଇବା ପରେ ଏବେ ଭାରତ ଉପରେ ସମସ୍ତଙ୍କର ଲକ୍ଷ୍ୟ ରହିଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ରାତି 8ଟାରେ ଏହି ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, ସୂର୍ଯ୍ୟଙ୍କୁ ମିଳିପାରେ ନେତୃତ୍ୱ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଏବେ ଟି-20 ବିଶ୍ୱକପରେ ଦମଦାର ପ୍ରଦର୍ଶନ କରୁଛି। ଦଳ ସେମିଫାଇନାଲ ପାଇଁ ନିଜର ସ୍ଥାନ ସୁନିଶ୍ଚିତ କରିପାରିଲାଣି। ତେବେ ବିଶ୍ୱକପ ପରେ ଭାରତୀୟ ଦଳ ଜିମ୍ବାୱେ ଗସ୍ତ କରିବେ। ତେବେ ଏହି ଗସ୍ତରେ ଜିମ୍ବାୱେ ବିପକ୍ଷ ସହିତ 5ଟି ଟି-20 ମ୍ୟାଚ୍ ଖେଳାଯିବ। ଏହି ସିରିଜ ପାଇଁ ଆଜି ଘୋଷଣା ହୋଇପାରେ ଭାରତୀୟ ଦଳ। ତେବେ ଏହି ଗସ୍ତରେ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକତ୍ୱ ମିଳିପାରେ।